ଛାତ୍ରୀ ନିଖୋଜ ଘଟଣାର ଦେଢ଼ ମାସ ପରେ ବି ପୋଲିସ ପାଉନି ଟେର୍। ସେପଟେ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା।
ଦେଢ଼ ମାସ ହେଲା କୁଆଡ଼େ ଚାଲିଯାଇଛି 15 ବର୍ଷର ଝିଅ। ବାପା ମା ଖୋଜି ଖୋଜି ନୟାନ୍ତ, ପୋଲିସ ବି ଖୋଜୁଛି, ହେଲେ ଝିଅର ଖୋଜ ଖବର କିନ୍ତୁ ମିଳୁନି। ଝିଅ ନିଜ ଇଚ୍ଛାରେ ଯାଇଛି କି କିଏ ତାକୁ ଅପହରଣ କରିଛି, ତାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଘଟଣାଟି ଘଟିଛି ଭୁବନେଶ୍ୱରର ପ୍ରଶାନ୍ତି ବିହାର ଅଞ୍ଚଳରେ। କାର୍ତ୍ତିକ ମାଝୀଙ୍କ ନାବାଳିକା ଝିଅ ଗତ ମେ 21ରୁ ନିଖୋଜ ଅଛି। ଦଶମ ଶ୍ରେଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା ଝିଅ। ଭଲ କଲେଜରେ ଆଡମିସନ ବି ହୋଇଥାନ୍ତା, ହେଲେ ତାହା ଆଗରୁ ଝିଅ କିନ୍ତୁ ନିଖୋଜ। ସ୍ଥାନୀୟ ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରିଥିବା ଅଭିଯୋଗ କରିଛନ୍ତି କାର୍ତ୍ତିକ। ସେପଟେ ମା ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି।
ଘରୁ ଏମିତି କ'ଣ ଟିକେ ପାଟିତୁଣ୍ଡ ବାବଦରେ ଯାଉଥିଲା, ତା ମାଉସୀ ଘରକୁ ଯିବ ବୋଲି ଯାଉଥିଲା। ଏ ଟୋକା ସାଙ୍ଗରେ ଯାଇକି ତାକୁ ମୁଁ ରାସ୍ତାରେ ଦେଖିଲି, 2 ଜଣ ଯାକ ଯାଉଛନ୍ତି ସାଙ୍ଗ ହେଇକି। ତାପରେ ଖସିଗଲେ। ସେ ତାକୁ ନେଇକି କୋଉଠି ଜବତ କରି ଆଉ ତା ଘର ଲୋକ ବି ଜାଣିଛନ୍ତି ସେ କୋଉଠି ରଖିଛି କ'ଣ।
ଘଟଣା ଆଜ୍ଞା, ତା ବାପା ହିଁ ଆସି କହିଲେ ଯେ ଗଲା ବର୍ତ୍ତମାନ ରାସ୍ତାରେ ସେ ଶଙ୍କର ଝିଅର ଯାଉଥିଲେ। ତେଣୁ ରାସ୍ତାରେ ଯଦି ଶଙ୍କରର ଝିଅର ଯଦି ଯାଉଥିଲେ, ଆଙ୍କର ସେଠି ଯଦି ଅଟକେଇଲେ, ଯଦି ପିସିଆର ବି ଆଙ୍କକୁ ଯଦି ହ୍ୟାଣ୍ଡ ଓଭର ଯଦି କଲା, ତାହେଲେ ଝିଅଟା ରହିଲା କୋଉଠି ବାପା?
ସେପଟେ ଅଭିଯୋଗ ପାଇ ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ଇନଫୋସିଟି ଥାନା ଅଧିକାରୀ। ତେବେ କେବେ ମିଳିବ ନିଖୋଜ ନାବାଳିକାଙ୍କ ଠିକଣା, ସେ ଉତ୍ତର କିନ୍ତୁ ଦେଇପାରୁନି ପୋଲିସ। ବଡ଼ ପ୍ରଶ୍ନ ହେଉଛି, ନିଖୋଜ ନାବାଳିକା ଜଣକ ସୁରକ୍ଷିତ ଅଛନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ସାରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା।